ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଧାଂଶୁ ରଞ୍ଜନ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ଫାର୍ମ ଏଣ୍ଟରପ୍ରାଇଜ୍କୁ ଆପଣଙ୍କୁ ସବୁ ଦର୍ଶକମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ବିଗତ 20 ଦିନ ତଳେ ଆମେ ସାଇଲେଜ୍ ବନେଇଥିଲୁ। ଆପଣମାନେ ସମସ୍ତଙ୍କୁ ମୁଁ ଡିଟେଲ୍ ଭିଡ଼ିଓ ଦେଇଥିଲି ଯେ କେମିତି ଆମେ ସାଇଲେଜ୍ ବନାଉଛୁ। ଆଜି ଅଲରେଡ଼ି 2-3 ଦିନ ଧରି ଆମେ ସାଇଲେଜ୍ ପିଟ୍ ଖୋଲିକି ଡେଲି ଛେଳିଙ୍କୁ ଖାଇବାକୁ ଦେଉଛୁ। ଆଉ ଆଜି ମୁଁ ଆପଣଙ୍କ ପାଖେ ଭିଡ଼ିଓଟି ପୁରା ଦେଖେଇବି, ସାଇଲେଜ୍ ବନେଇଲା ପରେ କେମିତି ଦେଖାଯାଉଛି। ଆଉ ସମୟ ଟିକେ ନ ହେଇଥିବାରୁ ମୁଁ ଭିଡ଼ିଓ ବନେଇ ପାରୁନଥିଲି, କିନ୍ତୁ ଆଜି ମୁଁ ଭିଡ଼ିଓ ବନେଇକି ଆମର ଚାଷୀ ଭାଇମାନଙ୍କୁ ଦେଖେଇବି ଆଉ ତା ବିଷୟରେ ବିସ୍ତୃତ ଜିନିଷ କହିବି। ଆପଣମାନେ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ଆମେ ଯେଉଁ ସାଇଲେଜ୍କୁ କମ୍ପ୍ରେସ୍ କରିକି ରଖିବା ପାଇଁ ଯେଉଁ ଇଟା ଗୁଡ଼ାକ ଦେଇଥିଲୁ, ସେଗୁଡ଼ାକ ମଉସା କାଢ଼ି ଦେଉଛନ୍ତି। ଅଲରେଡ଼ି ସାଇଲେଜ୍ ଆମର ଏତେ ବଟ ଯାଇଥିଲା, ଯେହେତୁ ଖାଇବାକୁ 3 ଦିନ ହେଲା ଦିଆହେଲାଣି, ଟିକେ ଟିକେ ସରି ଆସିଛି। ଆଉ ପାଲକୁ ଭଲ ଭାବେ ମଧ୍ୟ ଘୋଡ଼େଇକି ମଉସା ରଖୁଛନ୍ତି ଯେମିତିକି ଆବଶ୍ୟକ। ଦେଖନ୍ତୁ, କେତେ ସୁନ୍ଦର ଭାବେ ପାଲକୁ ଘୋଡ଼େଇକି ରଖିଥିଲେ। ଦର୍ଶକ ବନ୍ଧୁ, ଦେଖନ୍ତୁ, ବର୍ତ୍ତମାନ ମଉସା ଆମର ସାଇଲେଜ୍ ଖୋଲିଲେଣି। ତ କଥାରେ ଅଛି, ଆବଶ୍ୟକତା ହିଁ ଆବିଷ୍କାରର ଜନନୀ ଆଉ ଚାଷୀ ହିଁ ନିଜ ଚାଷର ଭଗବାନ। ଯେପରିକି କୁହନ୍ତି, କିଏ ଆମ ପାଇଁ କ'ଣ କରିଦେବ, କିଏ ଆମ ପାଇଁ କ'ଣ ରିସୋର୍ସ ଯୋଗେଇ ଦେବ, ବିଲକୁଲ ହେଇପାରିବନି। ଚାଷୀ ହିଁ ନିଜ ଚାଷର ଗୁରୁ ବୋଲିକା ମଣିବା ନିହାତି ଜରୁରୀ। ଆପଣମାନେ ଦେଖନ୍ତୁ, ଆମ ପାଖରେ କମ୍ପୋଷ୍ଟ ପିଟ୍ ଥିଲା। କମ୍ପୋଷ୍ଟ ପିଟ୍ ଆଉ ତିରପାଲ ତାର ବ୍ୟବହାର କରିକି ଆମେ ସାଇଲେଜ୍ ବନେଇଥିଲୁ। ଦେଖନ୍ତୁ ଦର୍ଶକ ବନ୍ଧୁ, କିଛି କିଛି ସାଇଲେଜ୍ ଆମର ଟିକେ ଟିକେ ଖରାପ ହେଇଛି, ଅଳ୍ପ, ବହୁତ କମ୍ ଲେୟାର ଟିକେ ଟିକେ ଖରାପ ହେଇଛି। ଏମିତି ହେବ। ତେଣୁକରି ଆପଣଙ୍କୁ ବିଲକୁଲ ଚିନ୍ତା ନ କରିକି ସେ ସାଇଲେଜ୍ ଗୁଡ଼ାକ ଦେଖନ୍ତୁ, ଆମେ ଡିସକାର୍ଡ଼ କରିଦେଉଛୁ। ତାକୁ ଆମେ ଆମର କମ୍ପୋଷ୍ଟରେ ପକାଇଦେବୁ, ନହେଲେ ମାଛଙ୍କୁ ମଧ୍ୟ ଖାଇବାକୁ ଦେଇପାରିବୁ। ଆଉ ବାକି ସବୁ ସାଇଲେଜ୍ ଦେଖନ୍ତୁ, ଭଲ କ୍ୱାଲିଟିର ବନିଛି, ଏକଦମ ବଢ଼ିଆ କ୍ୱାଲିଟିର ସାଇଲେଜ୍ ବନିଛି। ଆଉ ତାକୁ ମଉସା ଆମର ଛାଣି ଛାଣିକିନା ଯେଉଁଗୁଡ଼ାକ ଟିକେ ଟିକେ ଖରାପ ଅଛି ତାକୁ କାଢ଼ି ଦେଉଛନ୍ତି। ବାକି ସବୁ ସାଇଲେଜ୍ ଅଲମୋଷ୍ଟ ଭଲ ଅଛି। ଆଉ ଆପଣମାନଙ୍କୁ ମୁଁ ଦେଖେଇ ରଖିବାର କାରଣ ହେଉଛି ଏଇଆ ଯେ ଆପଣମାନେ ଯଦି ସାଇଲେଜ୍ ବନେଇବାକୁ ଚାହୁଁଛନ୍ତି, ଶୀତ ଦିନେ ଖାସ୍ କରିକିନା ଆପଣମାନଙ୍କର ଖାଦ୍ୟର ଟିକେ କମି ରହିଥାଏ, ଯେପରିକି ଆମର ଗ୍ରୀନ୍ ଫୋଡ଼ରର କମି ରହିଥାଏ। ତେଣୁକରି ସେଇ ସମୟରେ ଆମେ ଯଦି ସାଇଲେଜ୍କୁ ଆମର ପ୍ରାଧାନ୍ୟ ଖାଦ୍ୟ ଭାବେ ବ୍ୟବହାର କରିପାରିବା, ତାହେଲେ ଆମର ପଶୁମାନଙ୍କର ସ୍ୱାସ୍ଥ୍ୟ ସହିତ ତାଙ୍କର ଶରୀରର ଗଠନ ମଧ୍ୟ ଠିକ୍ ରହିପାରିବ। ତେଣୁକରି ଯଦି ଯେଉଁ ଚାଷୀ ଭାଇମାନେ ଭିଡ଼ିଓଟିକୁ ଦେଖୁଛନ୍ତି, ସେମାନେ ଚାହିଁଲେ ତାଙ୍କ ଆଖପାଖରେ ଯଦି ମକା କିମ୍ବା ନେପିୟର ଘାସ ଏକ୍ସଟ୍ରା ରହୁଛି ବର୍ଷା ଦିନେ, ସେତେବେଳେ ସେମାନେ ତାକୁ ସାଇଲେଜ୍ ବନେଇକି ରଖି ଆଗକୁ ଶୀତ ଦିନେ ବ୍ୟବହାରକୁ ନେଇପାରିବେ। ସାଇଲେଜ୍ର କ୍ୱାଲିଟି ମୁଁ ଆପଣମାନଙ୍କୁ ଦେଖେଇ ରଖି। ଦେଖନ୍ତୁ, କେତେ ସୁନ୍ଦର କ୍ୱାଲିଟିର ସାଇଲେଜ୍, ପୁରା ସୁନହେରା ଗ୍ରୀନ୍ କଲର୍, ସୁନହେରା ହଳଦିଆ ରଙ୍ଗର ସାଇଲେଜ୍ ବନିଛି ଆମର। ଇଏ 15ରୁ 17 ଦିନ ଭିତରେ ଆମର ସାଇଲେଜ୍ଟି ରେଡ଼ି ହେଇଛି। ଜୟ ଜଗନ୍ନାଥ, ଜୟ ଯବାନ, ଜୟ କିଷାନ।